ଆଜିକାଲିର ଆଧୁନିକ ଜୀବନଶୈଳୀରେ ସମସ୍ତେ ଦୈନନ୍ଦିନ ଜୀବନରେ କିଛି ନା କିଛି ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ର ବ୍ୟବହାର କରୁଛନ୍ତି। ଏହା ପ୍ରତ୍ୟକ୍ଷ ଭାବେ ହେଉ ବା ପରୋକ୍ଷରେ ସେମାନଙ୍କ ମାନସିକ ସ୍ଥିତି ଉପରେ ପ୍ରଭାବ ପକାଉଛି। ଲୋକମାନେ ଏହିସବୁ ଗ୍ୟାଜେଟ୍ରେ ଏତେ ମାତ୍ରାରେ ଅଭ୍ୟସ୍ତ ହୋଇଯାଉଛନ୍ତି ଯେ ଜୀବନର ଆନନ୍ଦ ଉଠାଇବାକୁ ଭୁଲି ଯାଉଛନ୍ତି, ସାମାଜିକ ଜୀବନଠାରୁ ଦୂରେଇ ଯାଉଛନ୍ତି। ଏହା କହନ୍ତି ମହାରାଷ୍ଟ୍ର ସାଙ୍ଗଲି ଜିଲ୍ଲାର ମୋହିତାଞ୍ଚ ବଡ଼ଗାଁର ସରପଞ୍ଚ ବିଜୟ ମୋହିତେ। ଏହି ସମସ୍ୟାରୁ କିଛି ପରିମାଣରେ ମୁକ୍ତି ଲାଗି ସେ ଏକ ନିଆରା ଅଭିଯାନ ମଧ୍ୟ ଆରମ୍ଭ କରିଛନ୍ତି। ତାଙ୍କ କହିବା ଅନୁସାରେ, ପ୍ରତିଦିନ ସନ୍ଧ୍ୟାରେ ଦେଢ଼ ଘଣ୍ଟା ଲାଗି ତାଙ୍କ ଗାଁର ଲୋକଙ୍କୁ ଗ୍ୟାଜେଟ୍ରୁ ଦୂରେଇ ରହିବାକୁ ନିବେଦନ କରିଛନ୍ତି ସେ। ତାଙ୍କର ଏହି ଅଭିଯାନକୁ ସ୍ଥାନୀୟ ଲୋକେ ସମର୍ଥନ କରୁଛନ୍ତି। ମୋହିତେଙ୍କ କହିବା ଅନୁସାରେ, କୋଭିଡ ଲକଡାଉନ ଓ ତାପରେ ଅନଲାଇନ୍ କ୍ଲାସ୍ ଆରମ୍ଭ ହେବାରୁ ପିଲାମାନଙ୍କ ହାତକୁ ମୋବାଇଲ ଆସିଗଲା। ବର୍ତ୍ତମାନ ସ୍କୁଲରେ କ୍ଲାସ୍ ଆରମ୍ଭ ହୋଇଥିଲେ ବି ପିଲାମାନଙ୍କର ମୋବାଇଲ ଅଭ୍ୟାସ ଛାଡୁନାହିଁ। ସେହିପରି ଘରର ବୟସ୍କ ଲୋକମାନେ କେବୁଲ ସଂଯୋଗ ଆସିବା ପରେ ଟିଭି ନିଶାରେ ପଡ଼ିଯାଇଛନ୍ତି। ଗାଁର ସବୁ ଲୋକଙ୍କ ଘରେ ପିଲାଙ୍କ ପଢ଼ିବା ଲାଗି ସ୍ୱତନ୍ତ୍ର କୋଠରୀ ନଥିବାରୁ ବଡ଼ମାନଙ୍କର ଏହି ଅଭ୍ୟାସ ଯୋଗୁଁ ପିଲାଙ୍କ ପାଠପଢ଼ା ପ୍ରଭାବିତ ହେଉଛି। ତେଣୁ ପ୍ରତିଦିନ କିଛି ଘଣ୍ଟାର ଗ୍ୟାଜେଟ୍ ବ୍ରେକ୍ ଲାଗି ମୁଁ ପ୍ରସ୍ତାବ ଦେଇଥିଲି। ପ୍ରାଥମିକ ଭାବେ ଯେତେବେଳେ ଏହି ପ୍ରସ୍ତାବ ଦେଲି, ସେତେବେଳେ ଲୋକଙ୍କ ମନରେ ଏହାକୁ ନେଇ ଦୁବିଧା ଥିଲା। ସେମାନେ ମୋବାଇଲ ଓ ଟିଭି ଠାରୁ ସୀମିତ ସମୟ ପାଇଁ ହେଲେ ବି ଦୂରେଇ ରହିବା ସମ୍ଭବପର ହେବ ନାହିଁ ବୋଲି ଭାବୁଥିଲେ। ତେଣୁ ନିକଟରେ ସ୍ୱାଧୀନତା ଦିବସରେ ଆମେ ମହିଳାମାନଙ୍କର ଏକ ଗ୍ରାମସଭା ଡକାଇଲୁ। ସେଠାରେ ଏକ ସାଇରନ୍ କିଣିବାକୁ ସ୍ଥିର ହେଲା। ଏହାପରେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଗ୍ରାମ ପଞ୍ଚାୟତ କର୍ମଚାରୀ, ଅବସରପ୍ରାପ୍ତ ଶିକ୍ଷକମାନେ ଘର ଘର ବୁଲି ଲୋକମାନଙ୍କୁ ଏ ସମ୍ପର୍କରେ ବୁଝାଇଲେ। ପରେ ଲୋକମାନେ ଏଥିନେଇ ସମ୍ମତି ପ୍ରକାଶ କରିବାକୁ ଏକ ୱାର୍ଡ କମିଟି ଗଠନ କରାଗଲା। ସେହି କମିଟି ଏହି ଅଭିଯାନ ଠିକ୍ ଭାବେ ପାଳିତ ହେଉଛି କି ନାହିଁ ତାହା ଅନୁଧ୍ୟାନ କରୁଛି। ସନ୍ଧ୍ୟା 7ଟା ହେବା ମାତ୍ରେ ଗାଁରେ ଥିବା ମନ୍ଦିରରେ ଏକ ସାଇରନ୍ ବାଜୁଛି। ତାହା ଜରିଆରେ ଲୋକଙ୍କୁ ସେମାନଙ୍କର ମୋବାଇଲ ଫୋନ୍ ଓ ଅନ୍ୟ ଗ୍ୟାଜେଟ୍ ଠାରୁ ଦୂରେଇ ରହିବାକୁ ନିବେଦନ କରାଯାଉଛି। ସେହି ସମୟକୁ ଲୋକେ ବହି ପଢ଼ିବା, ପରସ୍ପର ସହ କଥା ହେବା ଇତ୍ୟାଦିରେ ବିନିଯୋଗ କରୁଛନ୍ତି। ଦେଢ଼ ଘଣ୍ଟା ପରେ 8ଟା 30ରେ ଆଉ ଏକ ଆଲାର୍ମ ବାଜୁଛି। ସେହି ଆଲାର୍ମ ଲୋକଙ୍କୁ ଗ୍ୟାଜେଟ୍ ବ୍ରେକ୍ ଶେଷ ହେବାର ସୂଚନା ଦେଉଛି। ଏହି ଦେଢ଼ ଘଣ୍ଟାର ଗ୍ୟାଜେଟ୍ ବ୍ରେକ୍ରେ ପିଲାମାନେ ପାଠ ପଢ଼ୁଥିବା ବେଳେ ବାପା ମା ମାନେ ସେମାନଙ୍କ ପଢ଼ା ନିକଟରେ ବସୁଛନ୍ତି। Bureau report, Prameya News7.com।